अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ହସ୍ପିଟାଲ ନେଇକି ଆସିଥିଲ, ସେ ବିଷୟରେ ତମେ ମୋ ମା କି ଭଉଣୀମାନଙ୍କୁ କାହାକୁ କିଛି ବି କହିବନି। ତା ନହେଲେ ଅଯଥାଟାରେ ସେମାନେ ଏଣୁ ତେଣୁ କଥା ଭାବି ମୋ ପାଇଁ ବହୁତ ଟେନସନ୍ ନେବେ।
ହଉ, ଠିକ୍ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ଆପଣଙ୍କୁ ବି ଗୋଟେ ପ୍ରମିସ୍ କରିବାକୁ ହେବ।
କ'ଣ?
କୌଣସି କଥାକୁ ନେଇ ଆପଣ ଗଭୀର ଚିନ୍ତା କରିବେନି କି ଷ୍ଟ୍ରେସ୍ ବି ନେବେନି।
Doctor, doctor, nurse, doctor, doctor ଦେଖନ୍ତୁ।
ଜଲ୍ଦି ଷ୍ଟ୍ରେଚର ଆଣ, କ୍ୱିକ୍।
ଡକ୍ଟର, ମୁଁ ଯୋଉ କଥାକୁ ଡରୁଥିଲି ସେଇ କଥାଟା ହେଲା। ପ୍ରିୟାଙ୍କୁ ପୁରୁଣା କଥା ସବୁ ମନେ ପକେଇବା ପାଇଁ ମୁଁ ଚେଷ୍ଟା କରୁଥିଲି, ହଠାତ୍ ସେ ବେହୋସ ହେଇଗଲେ। ଡକ୍ଟର ପ୍ଲିଜ୍ ମୋ ପ୍ରିୟାଙ୍କୁ ବଞ୍ଚେଇ ଦିଅନ୍ତୁ, ମୋ ପ୍ରିୟାଙ୍କୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ।
ଆଜ୍ଞା।
ଯଦି ଖରାପ ନ ଭାବିବ ତାହେଲେ ତମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି କେମିତି ଆରମ୍ଭ ହୋଇଥିଲା ମୋତେ ଟିକେ କହିବ?
ଡକ୍ଟର, ଡକ୍ଟର, ପ୍ରିୟା କେମିତି ଅଛନ୍ତି?
ୱରିଡ୍ ହେଲା ଭଳି କିଛି ନାହିଁ। କିଛି ଷ୍ଟ୍ରେସ୍ ପାଇଁ ତାଙ୍କ ମୁଣ୍ଡ ବୁଲେଇ ହେଇଥିଲା ଆଉ ସେ ବେହୋସ ହେଇଥିଲେ। ଏବେ କିନ୍ତୁ ସେ ଠିକ୍ ଅଛନ୍ତି, ତାଙ୍କର ସେନ୍ସ ଫେରି ଆସିଲାଣି। ଆପଣ ଏବେ ଯାଇ ତାଙ୍କୁ ଦେଖା କରିପାରିବେ ଆଉ ଘରକୁ ବି ନେଇପାରିବେ।
Thank you, thank you doctor, thank you.
ଆରେ, ତମର କ'ଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ନାଇଁ ନାଇଁ, କିଛି ନାହିଁ। ଆମ୍ ସରି, ବୋଧହୁଏ ଭୁଲ ମୋର। ମୁଁ ସେ ରେଷ୍ଟୁରାଣ୍ଟକୁ ଆପଣଙ୍କୁ ନେଇ ଯିବା ଉଚିତ ନଥିଲା କି ମୋ ପ୍ରେମ କାହାଣୀ ବିଷୟରେ ଆପଣଙ୍କୁ ଶୁଣେଇବା ଉଚିତ ନଥିଲା। ସେଇଥିପାଇଁ ବୋଧେ ଆପଣଙ୍କର ଏ ଅବସ୍ଥା ହେଲା। ରିଏଲି ସରି।
ତମେ ମୋତେ କାହିଁକି ଏମିତି ସରି କହୁଛ? ଏଥିରେ ତମର ଦୋଷ କ'ଣ? ତମେ ତ ବରଂ ମୋର ଆହୁରି ଉପକାର କରିଛ। ମୋତେ ହସ୍ପିଟାଲ ନେଇକି ଆସିଲ, ଆଉ ସେଥିପାଇଁ ମୁଁ ତ ତମକୁ ଧନ୍ୟବାଦ ଦେବା ଉଚିତ। ତା ଛଡ଼ା ତମ ପ୍ରେମ କାହାଣୀ ଶୁଣେଇବାକୁ ମୁଁ ହିଁ ତ ତମକୁ କହିଥିଲି ନା। ତେବେ ସେ ରେଷ୍ଟୁରାଣ୍ଟରେ କପଲଙ୍କ ଝଗଡ଼ା ଦେଖିବା ପରେ ମୋର କ'ଣ ହେଲା କେଜାଣି, ମୁଣ୍ଡଟା କ'ଣ ପାଇଁ ହଠାତ୍ ବୁଲେଇ ଦେଲା। ସବୁ କିଛି ମୋତେ ଝାପ୍ସା ଝାପ୍ସା ଦିଶିଲା। ତାପରେ କ'ଣ ହେଲା ମୁଁ ଆଉ କିଛି ବି ଜାଣିନି।
ଆଚ୍ଛା, ମୋର ଏକ୍ଜାକ୍ଟଲି କ'ଣ ହେଇଛି? ଡକ୍ଟର କ'ଣ କହିଲେ?
ନାଇଁ ନାଇଁ, କିଛି ବି ତ ହେଇନି। ଡକ୍ଟରଙ୍କ କହିବା ଅନୁସାରେ ଷ୍ଟ୍ରେସ୍ ପାଇଁ ଏମିତି କିଛି ହେଇଛି। ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଇ ଆଘାତରୁ ମେ ବି ଏମିତି ହେଇଥିବ। କିନ୍ତୁ ଆପଣ ଏବେ ପୁରା ଠିକ୍ ଅଛନ୍ତି। ଆପଣଙ୍କୁ ତ ଡକ୍ଟର ଘରକୁ ଯିବା ପାଇଁ କହିଛନ୍ତି।
ଏବେ ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ମୁଁ ତ ଏପର୍ଯ୍ୟନ୍ତ ହୋଟେଲରେ ପହଞ୍ଚିନି। ସେପଟେ ମା, ପୂର୍ବୀ, ପଲ୍ଲବୀ ଦିଦି ମୋତେ ନେଇ କେତେ ବ୍ୟସ୍ତ ହେଉଥିବେ। ତମେ ମୋତେ ଗୋଟେ ପ୍ରମିସ୍ କରିବ?
ପ୍ରମିସ୍? କି ପ୍ରମିସ୍?
ମୋର ଯେ ମୁଣ୍ଡ ବୁଲେଇଥିଲା ଆଉ ତମେ ମୋତେ ହସ୍ପିଟାଲ ନେଇକି ଆସିଥିଲ, ସେ ବିଷୟରେ ତମେ ମୋ ମା କି ଭଉଣୀମାନଙ୍କୁ କାହାକୁ କିଛି ବି କହିବନି। ତା ନହେଲେ ଅଯଥାଟାରେ ସେମାନେ ଏଣୁ ତେଣୁ କଥା ଭାବି ମୋ ପାଇଁ ବହୁତ ଟେନସନ୍ ନେବେ।
ହଉ ଠିକ୍ ଅଛି, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ଆପଣଙ୍କୁ ବି ଗୋଟେ ପ୍ରମିସ୍ କରିବାକୁ ହେବ।
କ'ଣ?
କୌଣସି କଥାକୁ ନେଇ ଆପଣ ଗଭୀର ଚିନ୍ତା କରିବେନି କି ଷ୍ଟ୍ରେସ୍ ବି ନେବେନି। ଆକ୍ଚୁଆଲି ଡକ୍ଟର କହିଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ନୁହଁ।
ଓକେ, ଠିକ୍ ଅଛି।
ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ। ଗୋଟେ କଲ୍ ଆସୁଛି। ହ୍ୟାଲୋ, କୁହନ୍ତୁ।
ବିଷ୍ଣୁବାବୁ, ଆପଣ ଟିକେ କଲେକ୍ଟର ଅଫିସ୍ ଆସିପାରିବେ?
କାହିଁକି?
ଆକ୍ଚୁଆଲି ଗୋଟେ ଇସ୍ୟୁ ହେଇଯାଇଛି, ସୋ ଆପଣଙ୍କ ହେଲ୍ପ ଟିକେ ଆମକୁ ଦରକାର। ସୋ ପ୍ଲିଜ୍ ଟିକେ କଲେକ୍ଟର ଅଫିସ୍ ଆସିଯାଆନ୍ତୁ।
ଓକେ ଓକେ, ଠିକ୍ ଅଛି।
ଓକେ।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ, ଗୋଟେ କାମ ପାଇଁ କଲ୍ ଆସିଥିଲା, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ତମେ ଦି ଜଣ ବହୁତ ଭଲ ଆକ୍ଟିଂ କଲ। ନିଅ, ଏଇଟା ତମର ପୁରସ୍କାର।
Thank you madam.
ବିଷ୍ଣୁ, ଏବେ କେମିତି ତମେ ତମ ପ୍ରିୟାକୁ ବଞ୍ଚଉଛ, ବଞ୍ଚାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।